ଆଜି ଆମର ଯେଉଁ ରଥ ଘୋଷଯାତ୍ରା ହେଉଛି, ଘୋଷଯାତ୍ରା 2024ରେ ପାଇଁ ଆମେ ତିନିଥର ପ୍ରିପାରେଟରୀ ମିଟିଂ କରିଥିଲୁ। ଆମକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଏମ୍ସି ପ୍ରଶାସନ ସମସ୍ତେ ସାହାଯ୍ୟ କରୁଛନ୍ତି। ସୁରୁଖୁରୁରେ ରଥ ସାରିବାର କାର୍ଯ୍ୟକ୍ରମ ରହିଛି। ଆଜି 7:30ରେ ଦର୍ଶନ ଆରତି ଗୁରୁପୂଜା ହେଇଥିଲା, 8ଟାରେ ରଥ ପ୍ରତିଷ୍ଠା ହେଇଥିଲା ଏବଂ 10:30ଟା ବେଳେ ଛେଣ୍ଡି ପହଣ୍ଡି କାର୍ଯ୍ୟକ୍ରମ ଥିଲା, ଟିକେ ବିଳମ୍ବ ହେଇଯାଇଥିଲା। 12ଟା ବେଳେ ଶ୍ରୀଜୀଉଙ୍କ ପାଖରେ ଭୋଗ ଆରତି ଲାଗିଯାଇଥିଲା ଏବଂ 2ଟା ବେଳେ ଶ୍ରୀଜୀଉଙ୍କ ପାଖରେ 2ଟା ବେଳେ ଛେରା ପହଁରା କାର୍ଯ୍ୟକ୍ରମ ହୋଇଯାଇଛି ଏବଂ 2:30ରେ ପ୍ରବଚନ କାର୍ଯ୍ୟକ୍ରମ, ଗୁଣକୀର୍ତ୍ତନ କରାଯାଇଛି ରଥଯାତ୍ରାରେ। 3ଟା ବେଳେ ରଥ ଟଣାଯାଇଥିଲା ଏବଂ 6ଟା ବେଳେ ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚିଛି ଏବଂ 7ଟାରେ ସନ୍ଧ୍ୟା ଆରତି ହେଇଛି। 7:30ରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇ ଆଜିର ରଥଯାତ୍ରା କାର୍ଯ୍ୟକ୍ରମ, ଇସ୍କନ ରଥଯାତ୍ରା କାର୍ଯ୍ୟକ୍ରମ ସମାପନ କରାଯିବ।
ଠାକୁରଙ୍କ ପାଇଁ ତ ଭକ୍ତି ବହୁତ ଅଛି। ପୁରୀ ଯେହେତୁ ଯାଇପାରିଲିନି, ଭଗବାନ ତ ସବୁଆଡ଼େ ଅଛନ୍ତି, ତେଣୁକରି ଦର୍ଶନ କରିବା ପାଇଁ ଆସିଛି। ନାଇଁ, ସବୁ ବର୍ଷ ଆସେନି, ପୁରୀ ଯାଏ, ଏଥରକ ଆସିଯାଇଛି ଇସ୍କନ।
କେବେ କେବେ ଆଧୁନିକ ରଚନାରେ ଦେଖିବା।
କଣ କହିଲେ? ହଁ, ଭଲ
କାଳିଆରେ ମତେ ମଣିଷ ଜନ୍ମ ଦେଇ
କଣ କହିଲେ?
ପୁଣ୍ୟ ରଜି ସବୁ ପାପ ଦେବୀ ଧୋଇ।
ଶୁଭୁନି।
ଭାଗ୍ୟ ମଣୁଛି ତୋହରି।
ଠାକୁରଙ୍କ ପାଖରେ କାମନା ଅଛି, ମାନେ ଲାଇଫରେ ସକ୍ସେସ୍ ପାଇବାର। ଠାକୁରଙ୍କୁ ସେଇ ମାନେ ଭକ୍ତିରେ ଡାକେ। ତାପରେ ସମସ୍ତେ କେମିତି ଭଲସେ ରୁହନ୍ତୁ, ମୋ ପରିବାର ସମସ୍ତେ।
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ପାଖରେ ଇସ୍କନ ମନ୍ଦିର ଥିଲା ତ ଭାବିଲି ଦର୍ଶନ କରିଦେବି ବୋଲି, ତ ସେଥିପାଇଁ ଆସିକି ବହୁତ ଖୁସି ଲାଗୁଛି।
ମନ୍ଦିରକୁ ଆମେ ଦର୍ଶନ କରିବା ଦରକାର।
ଆସିଲି, ଏଇଠି ପାଖରେ ଥିଲା ବୋଲି ଆସିଲି। ଟାଇମ୍ ହବନି ପୁରୀ ଯିବା ପାଇଁ, ତ ସେଥିପାଇଁ ଏଇଠି ଆସିଲି।
ଯଦି ଆମର ଶିରଦେଶ
ସବୁ ଖୁସିରେ, ମାନେ ମୋ ପରିବାର ପାଇଁ ମୁଁ ମାଗିଛି, ବହୁତ ଖୁସିରେ ରୁହନ୍ତୁ ସେମାନେ ଆଉ ମୋ ଲାଇଫ।
ମୁଁ ଇସ୍କନର ଜଣେ ଭକ୍ତ। ମୋ ଭକ୍ତ ହିସାବରେ ଆଜି ରଥଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା। ଏଇ ରଥଯାତ୍ରାରେ ଆମ ଇଏ ଓଡ଼ିଶାର ଗୋଟେ ପରମ୍ପରା। ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ହଁ, ତେଣୁ ଓଡ଼ିଆଙ୍କର ପ୍ରିୟ, ସବୁଠୁ ପ୍ରିୟ ଠାକୁର। ଆଉ ତେଣୁ ଆମେ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆମେ ଦର୍ଶନ କରିବା। ଶ୍ରୀ ଜଗନ୍ନାଥ ମନ୍ଦିରକୁ ବାହାରେ ଆସନ୍ତି ସେମାନଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଆମେ ଆଜି ଏକତ୍ରିତ ହେଇ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରୁଛେ ତଥା ରଥଯାତ୍ରା ଇଏ କରୁଛେ ଉପଲକ୍ଷେ ଆମେ ପର୍ବ ପାଳନ କରୁଛୁ।
ଇସ୍କନକୁ ଏ ବର୍ଷ ଫାଷ୍ଟ କରିକି ଆସିଛି। ଆଉ ଏଠି ଜୟ ଜଗନ୍ନାଥ ସେବାଶ୍ରମ ଇଏରୁ ଆମର ଏଠି ପାଣିର ଦିଆହେଉଛି, ପାଣି ଦିଆହେଉଛି, ନାଣ୍ଡି ବଗୁଲି, ମିଶ୍ରି, ଲେମ୍ବୁ ସବୁ ପକା ହେଇକି ଦିଆହେଉଛି। ଆଉ ଏଠି ସବୁ ବର୍ଷ କିନ୍ତୁ ସେବା ହୁଏ, କିନ୍ତୁ ମୁଁ ଏ ବର୍ଷ ଫାଷ୍ଟ କିରି ଆସିଛି। ଆଉ ଠାକୁରଙ୍କ ମହିମାରୁ ଏଠିକି ଆସି ପୁରୀରେ ସବୁ ପ୍ରାୟ ସମୟରେ ସେବା ଦିଆ ହୁଏ, ଆଉ ଇସ୍କନରେ ଏଇ ରଥଯାତ୍ରା ଦିଆହେଉଛି। ଆମ ସେବାଶ୍ରମ ସବୁ ସମସ୍ତେ, ସବୁ ଭାଇ ଭଉଣୀ ସମସ୍ତେ ଆସିଛୁ ସାଙ୍ଗ ହେଇକିରି, ଆସିକି ଏଠି ସେବା ଦିଆହେଉଛି। ଆଉ
ମୁଁ ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ, ଏଇ ଇସ୍କନ ମନ୍ଦିରର ଜଣେ ଭକ୍ତ ଏବଂ ଆଜି ଏ ଘୋଷଯାତ୍ରା କୃଷ୍ଣ ବଳରାମ ମନ୍ଦିର, ଏଇ ଇସ୍କନ ମନ୍ଦିର ତରଫରୁ ହେଉଛି। ଏଇଠି ପ୍ରଭୁପାଦଙ୍କର ବଡ଼ କୃପା ଥିଲା ଏବଂ ଏହା ହେଉଛି ପ୍ରଭୁପାଦଙ୍କର 108ତମ ମନ୍ଦିର। ଏଇ ମନ୍ଦିରରେ ପ୍ରତିବର୍ଷ ରଥଯାତ୍ରା ମହାସମାରୋହରେ ପାଳନ ହୁଏ। ଏ ବର୍ଷ ମଧ୍ୟ ଯେମିତି ସବୁ ବର୍ଷ ପରି ପାଳନ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯଦିଓ ଅନ୍ୟ ଜାଗାରେ ଶୁଣାଯାଉଛି 2 ଦିନ ଧରି ଯାତ୍ରା ହେବ, କିନ୍ତୁ ଏଇଠି ଗୋଟିଏ ଦିନରେ ଯାତ୍ରା ଶେଷ କରିବାକୁ ଆପ୍ରାଣ ଉଦ୍ୟମ କରାଯିବ, କାରଣ କାଲି ବି ଅନେକ ବର୍ଷା ହେବାର ସୂଚନା ଅଛି। ଏହା ଏକ ପ୍ରାଇଭେଟ ସଂସ୍ଥା, ତେଣୁ ଏଇଠି କୌଣସି ପ୍ରକାର କାର୍ଯ୍ୟକ୍ରମ ଆମେ କଲାବେଳେ ଆମକୁ ସରକାର ହୁଏତ ବାଧା ଦେଇପାରନ୍ତି। ସେଥିପାଇଁ ଆମେ ରାସ୍ତାକୁ ଅବରୋଧ କରିବୁନି ଏବଂ ରଥକୁ ଯାତ୍ରା କରିସାରି ଏବଂ ଗୁଣ୍ଡିଚା ମନ୍ଦିରକୁ ନେବା ପରେ ଆମର ସେଇଠି ହିଁ ଆମର ରଥକୁ ସ୍ଥାପନା କରିବୁ। ସେଥିପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଇଛି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। 9 ଦିନ ଯାକ ଭଗବାନ ଯେଉଁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବେ, ସେହି ସମୟରେ ସମସ୍ତ ବକ୍ତାଗଣ, ଯେଉଁମାନେ ଏଇ ଇସ୍କନର ପ୍ରମୁଖ ବକ୍ତା, ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଏବଂ ସବୁଦିନ ପରି ମଙ୍ଗଳ ଆରତୀ ସେଇଠାରେ ହେବ ଏବଂ ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ 9 ଦିନ କାଳ ଅତି ଉଚ୍ଛ୍ୱାସ ଭାବରେ ମାଉସୀ ମା ମନ୍ଦିରରେ ଭଗବାନ ତାଙ୍କର ସମୟ ବିତେଇକି ପୁଣି ଏଇ ମନ୍ଦିରକୁ ଫେରି ଆସିବେ। ତେଣୁ ଆଜି ଭଗବାନଙ୍କର ଏଇ ଯେଉଁ କୃପା ମିଳିଛି, ଏଇ ଯେଉଁ ଜଗନ୍ନାଥଙ୍କ କୃପା ମିଳିଛି, ଆଜି ଭକ୍ତକୂଳ ଏଇ ଭୁବନେଶ୍ୱରର ସମସ୍ତ ଜନମାନସରେ ଏକ ଛାଇ ସୃଷ୍ଟି କରିବ, ଏ କଥା କୌଣସି ପ୍ରକାର ଦ୍ୱିଧା ନାହିଁ। ଏବଂ ସମସ୍ତେ ଆମେ ଇଚ୍ଛା କରୁଛୁ ଯେ କିଭଳି ଭାବରେ ସମସ୍ତ ଭକ୍ତକୂଳ ଏଇ ଶୁଭ ଦିନର ସୁଯୋଗ ନିଅନ୍ତୁ ଏବଂ ଭଗବାନଙ୍କ କୃପା ପ୍ରାପ୍ତ ହୁଅନ୍ତୁ।